ମାନେ ରାମ ନାଟକର ଗୁରୁ ବାଦେ ବି ଆପଣ ଜଣେ ବଢ଼ିଆ ଗୀତିକାର, ଅନେକ ଗୀତ ଆପଣ ରଚନା କରିଛନ୍ତି। ପ୍ରାୟ ରାମ ନାଟକ ଯେଉଁଠି ବି ନୟାଗଡ଼ରେ ଚାଲିଥିବ, ଆପଣଙ୍କର ଗୀତ ନିହାତି ବୋଲା ଚାଲିଥିବ। ଯେ ଆପଣ ଯେଉଁ ଲେଖନ୍ତି ସାର୍, କେବେଠୁ ଲେଖିଲେ, ଅକ୍ଷର ଯତିପାତ ସବୁ କେମିତି କରନ୍ତି, ଆଉ ଆପଣ ଦୈବୀଙ୍କର ଆଶୀର୍ବାଦ ବୋଲି ମାନିବେ କି ନାହିଁ, ସେ ବିଷୟରେ ଟିକେ କୁହନ୍ତୁ। କେବେଠୁ ଲେଖିବା ଷ୍ଟାର୍ଟ କଲେ?
ଲେଖିବା ଆରମ୍ଭ କରିଛି ମୁଁ ପ୍ରାୟତଃ ଦଶମ ଶ୍ରେଣୀରୁ। ଦଶମ ଶ୍ରେଣୀ 2089 ମସିହା। 1989 ମସିହା।
ହଁ, 1989।
1989 ମସିହାରୁ ମୁଁ ଲେଖା ଆରମ୍ଭ କରିଛି ମୋ ଗୁରୁଙ୍କ ଯୋଗୁଁ। ମୋ ଗୁରୁଙ୍କୁ ଯେତେବେଳେ ଗୀତ ଲୋକ ଦେଲେ ନାହିଁ, ନୃସିଂହରେ କ'ଣ କରିବା, ଏମିତି ଏମିତିଆ ଗୀତଟିଏ ଦରକାର, ସେଇ ଗୀତଟିଏ ଦରକାର, ଗୀତଟି ମିଳୁନାହିଁ। ତାଙ୍କୁ ସେତେବେଳେ ଭରସା, ଆପଣ ଆଶୀର୍ବାଦ ଦିଅନ୍ତୁ, ମୁଁ ଗୀତ କରିକି ଦେବି। ସେତେବେଳକୁ ନୃସିଂହ ଚରଣ ସ୍ୱାଇଁ ମୋର ଥିଲେ ସାହିତ୍ୟ ସାରେ, ହିନ୍ଦୀ ସାରେ। ସିଏ ଆମର ଦଶମ ଶ୍ରେଣୀରେ ସେତେବେଳେ ଗୋଟେ ବ୍ୟାକରଣରେ ଛାନ୍ଦ ଉପରେ ପାଠ ପଢ଼ାଯାଏ। ପ୍ରତ୍ୟେକ ଛାନ୍ଦ, କେଉଁ ଛାନ୍ଦଟା କେତେ ଅକ୍ଷରରେ ଯତିପାତ ପଡ଼ିବ, କେତେ ଅକ୍ଷର ବିଶିଷ୍ଟ ହେବା ଦରକାର, କେତେ ପାଦ ହେବା ଦରକାର, ଆଉ ସେଗୁଡ଼ାକ ତାଙ୍କଠୁ ମୁଁ ଶିଖିଥିଲି। ଆଉ ଗୀତ ଲେଖାଲେଖି ମୁଁ ଆରମ୍ଭ କରିଥିଲି। ଗୀତ ଲେଖିକି ସାର୍ଙ୍କୁ ଦେଇଛି, ସାଙ୍ଗେ ସାଙ୍ଗେ ବି ଆମେ ପରିବେଷଣ କରିଛୁ। ଏ ଲୋକ କାହିଁକି ଲୋକଙ୍କର ଆଦୃତ ସ୍ନେହ।
ସାର୍, ଆପଣ ଯେଉଁ ଯେଉଁ ଗୀତ ସବୁ ଲେଖିଛନ୍ତି, ଏବେ ଗୋଟେ ନିଜ ଲିଖିତ ଗୋଟେ ଗୀତ ସାର୍ ଗାଆନ୍ତୁ, ଯେଉଁଟା ଆପଣଙ୍କର ବହୁତ ପସନ୍ଦ।
ସେମିତି ତ ଅନେକ।
ଯେଉଁଟା ଗୋଟେ ଛୋଟ ଗୀତଟେ ଗାଆନ୍ତୁ, ଯେଉଁଟା ହେଲେ ବି। ହଁ।
ଅଯୋଧ୍ୟା ନଭ ଚନ୍ଦ୍ରମା ଦିଅ ଦରଶନ, ଡାକୁଛି ପତିତ ମୁହିଁ ହୋଇବି ପାବନ, ଦିଅ ଦରଶନ। ଭାବର ଠାକୁର ତୁମେ ରଘୁବୀର, ଭାବରେ ତାରିଲ ବିଜ୍ଞାନୀ ଧୀବର, ଭାବେ ଶବରୀ ଉଚିଷ୍ଟ କରିଲ ଭକ୍ଷଣ।
ଆଚ୍ଛା ସାର୍, ଆପଣ ବହୁତ ନାଟକ ବି ଲେଖିଛନ୍ତି।
ହଁ।
କ'ଣ କ'ଣ ନାଟକ ବର୍ତ୍ତମାନ ସୁଦ୍ଧା ଲେଖିଛନ୍ତି?
ନାଟକ ନାଟକ ଆଦ୍ୟକାଣ୍ଡ ଦୁଇ ପିସ୍, ଦୁଇ ଖଣ୍ଡ ଆଦ୍ୟକାଣ୍ଡଟା କରିଛି।
କେତେ ଖଣ୍ଡ ନାଟକ?
ରାବଣ ଦିଗି ବିଜୟୀରୁ ରାମ ଜନ୍ମ, ସୀତା ଜନ୍ମ, ରାମ ଜନ୍ମ। ସେଠୁ ଆଉ ଗୋଟେ ନାଟକ ହେଇଛି ପରଶୁରାମ ଭେଟ ପର୍ଯ୍ୟନ୍ତ।
ଆଚ୍ଛା ସାର୍, ଆପଣଙ୍କର ଆଜ୍ଞା, ହଁ କୁହନ୍ତୁ।
କାଣ୍ଡ ଗୋଟିଏ, ସୀତା ଚୋରି ଗୋଟିଏ, କିଷ୍କିନ୍ଧା କାଣ୍ଡ ଗୋଟିଏ, ସିନ୍ଦୁରା କାଣ୍ଡ ଗୋଟିଏ, ଲଙ୍କା କାଣ୍ଡ ଚାରିଟା, ଇନ୍ଦ୍ରଜିତ ବଦ୍ଧ, ମହିରାବଣ ବଦ୍ଧ,
ବାଳିବଧ?
ନାଇଁ, ବାଳିବଧଟା କିଷ୍କିନ୍ଧା କାଣ୍ଡରେ ଯାଇଛି। ଆଉ ଲଙ୍କା କାଣ୍ଡଟା ଚାରିଟା, ଇନ୍ଦ୍ରଜିତ ବଦ୍ଧ, ମହିରାବଣ ବଦ୍ଧ, କୁମ୍ଭକର୍ଣ୍ଣ ବଦ୍ଧ, ରାବଣ ବଦ୍ଧ।
ସାର୍, ଆପଣ ତ ବାଳି ରୋଲ କରୁଥିଲେ।
ଆଜ୍ଞା।
ଆଉ ରାମ ନାଟକ ଗୁରୁ କେଉଁ ମସିହାଠୁ ଆପଣ ହେଲେ, କେମିତି, ସେ ବିଷୟରେ ଟିକେ କୁହନ୍ତୁ, ସେଇ ଘଟଣା ବିଷୟରେ ଆପଣଙ୍କୁ। ଆଜ୍ଞା।
1993 ମସିହା। 1993 ମସିହା ମୋର ଆୟ ଶେଷ ହେଇଯାଇଥାଏ। ଆଉ ହଠାତ୍ ଦିନେ ଏଇଠି କେଷ୍ଟପଡ଼ା ପାଖ ଖଇରପଟି।
ହଁ, ଖଇରପଟି।
ଖଇରପଟି।
ହଁ, ବଢ଼ିଆ ନାଚ ଗାଁ ସେଇଟା।
ଗାଁର ଜଣେ ମଦନ ଭାଇ ବୋଲି ଜଣେ ଆମ ପଟକୁ ସେ ଏଇ ଯେଉଁ ଜଙ୍ଗଲ ଜଗିବାକୁ ଆସନ୍ତି। କହିଲେ, ଆଉ ଇଏ ସାରେ, ଆମ ଗାଁରେ ଗୋଟେ ପାର୍ଟି କରନ୍ତେ, ଟିକେ ଶିଖିବାକୁ ଯାଆନ୍ତନି? ମୁଁ କହିଲି, ମୁଁ ପା ପିଲାଟା। ନା, ଚାଲ ମ, ଚାଲ, ଏମିତି ପିଲା ଦଳଟେ ଆପଣଙ୍କ ସାଙ୍ଗସାଥି ଭଳିଆ ପିଲା ଦଳଟେ ଗଣେଇ ଦେବୁ, ଆପଣ ଶିଖେଇବେ। ଆଉ ତେଣୁ 1993 ମସିହା ଗୁରୁଙ୍କର ନିର୍ଦ୍ଦେଶାନୁସାରେ ସେ ଗାଁକୁ ଯାଇକି ମୁଁ ସେଠୁ।
କେଉଁ ନାଟକ ସାର୍ ଶିଖେଇଥିଲେ ପ୍ରଥମେ?
ସେଠି ପ୍ରଥମେ ମହିରାବଣ ବଧ।
ମହିରାବଣ ବଧ। ଚାଚା ସାର୍, ଆପଣ ଯେଉଁ ନାଟକ ଶିଖେଇଛନ୍ତି, କେଉଁ କେଉଁ ଗାଁ ଆମର ଆଖପାଖ ନୟାଗଡ଼ର ସବୁ ଶିଖେଇଛନ୍ତି ଏବଂ କେଉଁ କେଉଁ ଗାଁ ବାହାରକୁ ସବୁ ଯାଇଛନ୍ତି? ନୟାଗଡ଼ ବାହାରକୁ ସବୁ କୁଆଡ଼େ କୁଆଡ଼େ ଯାଇଛନ୍ତି?
ନୟାଗଡ଼ର ତ ପ୍ରାୟତଃ ତିନି ଭାଗ ଗାଁ ମୁଁ ଶିଖେଇବାକୁ ଯାଇଛି।
ତଥାପି କୁହନ୍ତୁ ସାର୍, ଗାଁ ନାଁ ମାନ ସବୁ।
ଗାଁରେ ଆରମ୍ଭ କରିବି ଖଇରପଟି। ସେପଟୁ ଆସିଲେ ଶଙ୍ଖେଇ, ମର୍ଦରାଜପୁର, ଲାଠିପଡ଼ା, ବୃନ୍ଦାବନପୁର, ବାଙ୍କଶାଳୁଆ, ସେପଟେ ଖଣ୍ଡପଡ଼ା ପଟକୁ ଗଲେ ଧଳାବନ୍ଧ, କାଦୁଆ, ସିଂହାପଡ଼ା, ରୂପାପଲ୍ଲୀ, ତଲାରୀ, ଏପଟେ ତଲାରୀ ବନ୍ଧ, ମଦନ ଓଡ଼ଗାଁ, ମଦନପୁର,
ଆଖପାଖ ସବୁଆଡ଼େ ଯାଇଛନ୍ତି।
କୁମ୍ଭୀର ଖଣି, ପ୍ରାୟ 60 70।
ସାର୍, ନୟାଗଡ଼ ବାହାରକୁ କେଉଁଠି ଆପଣ ଯାଇଛନ୍ତି ଅଧିକ ବାଟ ସବୁଠୁ ଯାତ୍ରା ମାନେ ପରିବେଷଣ କରିବା ପାଇଁ?
ବହୁତ ବାଟ ଯାଇଛୁ, ବରଗଡ଼।
ବରଗଡ଼ ଜିଲ୍ଲା।
ବରଗଡ଼ ଯାଇଛୁ, ଏପଟେ ଯାଇଛୁ।
ଅନେକ ଦୂର ବାଟକୁ ଆପଣ ଯାଇଛନ୍ତି।
ଦୂର ବାଟକୁ ବହୁତ ପାର୍ଟି ନେଇକି ଯାଇଛୁ।
ଆଚ୍ଛା ସାର୍, ଏବେ ଯେତେ ବର୍ଷ ହେଲା ଆପଣ ନାଟ ଜଗତ ସହିତ ଅଛନ୍ତି, ଏମିତି ଗୋଟେ ଘଟଣା କହନ୍ତୁ ଯେଉଁଟା ଆପଣ ଆଜି ଯାଏଁ ମନେ ଅଛି, କେଉଁଠି ନାଟ ହେଇପାରିନି, ଲୋକ ଉତ୍ତ୍ୟକ୍ତ ହେଇଯାଇଛନ୍ତି, କି କେଉଁଠି ବହୁତ ପୁରସ୍କାର ମିଳିଛି, ଲୋକ ବହୁତ ଖୁସି ହେଇଗଲେ।
ହଁ, ଶୁଣ, ଏମିତି ତ ଅନେକ ଅନୁଭୂତି ଅଛି।
ଗୋଟେ ଅନୁଭୂତି ସାର୍ କୁହନ୍ତୁ।
ଗୋଟିଏ ଅନୁଭୂତି, କାଦୁଆ ବେଣା ନୟାଗଡ଼।
ବେଣାଗାଡ଼ିଆ।
ଖଣ୍ଡପଡ଼ା ବେଣାଗାଡ଼ିଆ କାଦୁଆ। ସେ ବାଟରେ ଗୋଟେ ଜାଗାକୁ ଯାଇଛୁ, ବର୍ଷା ହେଇଛି, ନାଚ ହେଇପାରିନି, ସେ ଛାଡ଼ୁନାହାନ୍ତି, ଆମେ ବାଧ୍ୟ ହେଇକି ମୂଳ ରହିଛୁ, ପ୍ରବଳ ହଇରାଣ, ଖାଇବା ପିଇବା ଭାରି ଅସୁସ୍ଥ ହେଇଛୁ, କିନ୍ତୁ ନାଚ କରିଛୁ। ଶେଷ ଦିନ ବହୁତ ସମ୍ମାନ ପାଇକି ଆସିଛୁ। ସେ ଜିନିଷ କେତେ କେତେ ଯେ ଅନୁଭୂତି, ତାକୁ ସାଇଁଟିକି ସାଉଁଟିକି ରଖିଛୁ। ଆଉ କ'ଣ ଏରା ଅନୁଭୂତି କଥା କହିବା, ପ୍ରବଳ ଅନୁଭୂତି।
ସାର୍, ଆପଣ ଦୈବୀ ଶକ୍ତିକୁ ସାର୍ ବହୁତ ମାନନ୍ତି ଏବଂ କେଉଁ ଦେବୀକୁ ଆପଣ ଆରାଧନା କରନ୍ତି ସାର୍?
ମୋର ଇଷ୍ଟ ଦେବୀ ହେଉଛନ୍ତି, ମୋର ରାଶି ହେଉଛି ବିଛା।
ବିଛା ରାଶି।
ମୋର ରାଶିର ଦେବତା ହେଉଛନ୍ତି ମଙ୍ଗଳ। ମୋର ଇଷ୍ଟ ହେଉଛନ୍ତି ହନୁମାନ ଆଉ ମା ମୋ ଗାଁର କମଳେଶ୍ୱରୀ ମା ଠାକୁରାଣୀ।
ସାର୍, ଆପଣ ଯେଉଁ ନାଟକ ସବୁ ଆଗରୁ କରୁଥିଲେ, ରାମ ହନୁ ଯୁଦ୍ଧ, ଆଉ ଗୋଟେ ଅଛି ଆମର ଅଶ୍ୱକର୍ମା ବଧ, ଆଉ ବିଭୀଷଣ ଶରଣ ଗୋଟେ, ତାପରେ ଜୟମା ସନ୍ତୋଷୀ, ସମ୍ବରାସୁର ବନ୍ଧ, ଏସବୁ କଂସବଧ, ଏସବୁ ନାଟକ ସାର୍ ବର୍ତ୍ତମାନ କାହିଁ ଚାଲୁନି ନା ଚାଲିଛି?
ଅଶୋକ ଶରଣ। ଜୟ ମା ସନ୍ତୋଷୀ। ସମରାସୁର। ଚାଲିବ, ଏବେ ସବୁ ମାତି ଯାଇଛନ୍ତି ରାମ ମାତି ଯାଇଛନ୍ତି।
ଏବେ ପ୍ରାୟ ରାମ ନାଟକ ବେଶୀ ଚାଲୁଛି।
ତେଣୁ ନାଟକ ପ୍ରତି ଲୋକଙ୍କର ତ ଏବେ ରାମ ନାଟକରେ ମାତି ଯାଇଛନ୍ତି, ନହେଲେ ଚାଲୁନି କି? ସବୁ ନାଟକ ଚାଲିବ, କିନ୍ତୁ ଯେଉଁ ରାମ ସୀତା ଅଶ୍ୱକର୍ଣ୍ଣ ବଧ ନାଟକ, ଏଟା କ୍ଲାସିକ ନାଟକ, ସେମିତିଆ ପାଠ୍ୟର ହେଲେ ସେ ବହିଟାକୁ ଠିକ୍ ଲୋକଙ୍କ ଉପରେ ଠିକ୍ ପରିବେଷଣ କରିକି ରସଟା ଧରେଇଲେ, ଲୋକ ଦେଖିଲେ ଯାଇକି ହବ, ଏମିତି ନ ଧରିଲେ ହେଇପାରିବନି ନା।
ଆଜ୍ଞା ସାର୍, ଏବେ ଆଉ ଗୋଟେ ଗୀତରେ ସାର୍ ଶୁଣିବା, ସୀତାରାମ ଭଜରେ ମନ।
ସେ ହେଉଛନ୍ତି ଗୁରୁଦେବ ଫାଶୀପଡ଼ା ହରି ସାରଙ୍କର ଗୀତ।
ଆଜ୍ଞା, ଟିକେ ସାର୍ ଗାଆନ୍ତୁ, ଆମ ଦର୍ଶକମାନେ ଟିକେ ଶୁଣିବେ।
ସୀତାରାମ ଭଜର ମନ।
ହଁ।
ସିଏ ହେଲେ ବାଣୀ ସୌରଭ ଗୁରୁଦେବ ଅର୍ଜୁନ ବାରିକଙ୍କର ଗୀତ।
ଯୋଉ ଗୀତରେ ସାର୍ ମନ ଅଛି ଟିକେ ଗାଆନ୍ତୁ।
ସୀତାରାମ ଭଜରେ ମନ, ଭଜିଲେ ପାଇବୁ, ଭଜିଲେ ପାଇବୁ ମୁକତି ଧାମ, ସୀତାରାମ ଭଜରେ ମନ।
ସାର୍, ମନ ପସନ୍ଦର, ସାର୍, ମନ ପସନ୍ଦର ଡାଇଲଗ ଗୋଟେ କୁହନ୍ତୁ।
ମନ ପସନ୍ଦର ଡାଇଲଗ?
ହଁ, ଯୋଉଟା ମନ ଅଛି ଆପଣଙ୍କର, ଯେକୌଣସି ନାଟକର ଗୋଟେ କୁହନ୍ତୁ।
ହଁ। ସୀତା ନିର୍ବାସନ ଶୁଣି ମାତା ମାନେ ମୋତେ କରନ୍ତି ଧିକ୍କାର, ତଥାପି ଜାଗି ଉଠେ ପ୍ରଜାଙ୍କର ଶାନ୍ତି ପାଇଁ ଏଇ ରାମର ପ୍ରାଣ। ରାମ ହନୁ ଯୁଦ୍ଧରେ ଏଇ ନାଟକର ଅଛି, ବହୁତ ନାଟକରେ କୋଉ ମନ।
ଆଗରୁ ସାର୍ ସବୁ ପୌରାଣିକ ନାଟକ ସାର୍ ହେଉଥିଲା, କିନ୍ତୁ ଏବେ ସବୁ ନାଟକ ସାର୍ ଯେଉଁ ହେଉଛି ସାମାଜିକ ନାଟକ, ସେଥିରେ ଜଣେ ସେନାପତି ବାହାରୁଛି, କମେଡ଼ିଆନ ଗୋଟେ ହେଉଛି, ପୁରା ଆମର ଯାତ୍ରା ପାର୍ଟି ଟାଇପ୍ର ସବୁ କରୁଛନ୍ତି। ସେ ଏ ବିଷୟରେ ସାର୍ ଆପଣଙ୍କର ମତ କ'ଣ?
ଶୁଣ, ସେତେବେଳେ ଦର୍ଶକ ଥିଲେ ଅଲଗା, ବର୍ତ୍ତମାନର ଦର୍ଶକ ଅଲଗା। ତେଣୁ ବର୍ତ୍ତମାନର ସମାଜ ଯୁଆଡ଼େ ଲୋକ ସିଆଡ଼େ ପଳାଉଛନ୍ତି। ତେଣୁ ନାଟକ କ'ଣ, ଲୋକଙ୍କ ମନକୁ ଭିଡ଼ିକି ରଖିବା ପାଇଁ, ତାଙ୍କର ମନ ପ୍ରମୋଦିତ କରିବା ପାଇଁ, ଆନନ୍ଦିତ କରିବା ପାଇଁ ନାଟକ। ସେ ପଇସା ଖର୍ଚ୍ଚ କରୁଛନ୍ତି, ନେଉଛନ୍ତି। ତେଣୁ ଗୋଟେ ସେନାପତିଟେ ବାହାରିବ, ତା ସହିତ ଗୋଟେ କମେଡ଼ିଟେ ବାହାରିବ, ସିଏ ମିଶିକି ଗୋଟେ ରେପ୍ ସିନ୍ କରୁଥିବେ କି ଲଭ୍ ସିନ୍ କରୁଥିବେ,
ଲୋକ ଦେଖିବାକୁ ଭଲ ପାଉଛି ଲୋକ।
ତେଣୁ ଲୋକଙ୍କ ମନ ରଖିବା ପାଇଁ, ଆମୋଦ ପ୍ରମୋଦ ପାଇଁ ଏରା ସବୁ ପ୍ରକଳକଳ୍ପିତ କାହାଣୀ। ବାସ୍ତବିକ ଇଏ ପୁରାଣ ଚରିତ୍ର ନୁହେଁ।
କିଛି ନାହିଁ। ପୌରାଣିକ ମାନେ ସତ କାହାଣୀ।
ସେତେବେଳେ ଯାହା ଥିଲା ସେ ସବୁ ପୁରାଣ, ପୁରାଣର କଥା, ବର୍ତ୍ତମାନ ଏ କାଳ୍ପିକ କାହାଣୀ।
ସାର୍, ବର୍ତ୍ତମାନ କେବଳ କଳାକୁ ନେଇକି ଜଣେ ବଞ୍ଚିପାରିବ କି ନାହିଁ, ଏବଂ ବର୍ତ୍ତମାନ ଯେଉଁ ପାରିଶ୍ରମିକ ଆପଣଙ୍କୁ ମିଳୁଛି କଳାରୁ, ଆପଣ ଖୁସି କି ନାହିଁ ସେଥିରେ?
ମୋତେ କିଏ ଚଳଉଛି?
ଆଜ୍ଞା, କଳା ଚଳଉଛି।
ମୋତେ ଚଳଉଛି କିଏ? ମୋତେ କଳା ଚଳଉଛି। ମୁଁ କାହାର ମୂଲ ଲାଗି, ମୁଁ ତ ନିହାତି ଗରିବଟିଏ, ମୁଁ ତ କାହାର ମୂଲ ଲାଗିବାକୁ ଯାଉନି। ମୁଁ ତ କଳାରୁ ବଞ୍ଚିଛି। ରଘୁନାଥ ତ କେବେ ମୋତେ ଅଣଆଦର କରିନାହାନ୍ତି। କାହିଁକି? ମୁଁ ତ ଅଭାବ ଜାଣିନି।
ନାଇଁ, ଆଉ ଜଣେ କଳାକାର ସାର୍ ବର୍ତ୍ତମାନ ସମୟରେ ସିଏ କଳାକୁ ନେଇ ଖାଲି ବଞ୍ଚିପାରିବ ନା ନାହିଁ, ନା ସଂଘର୍ଷ ହେଇଯିବ ଜୀବନ?
ନାଇଁ, ଜୀବନ ତ ସଂଘର୍ଷମୟ। ଯେ ଖାଲି ଯେ ଆମେ ନାଟକକୁ ଧରିକି ଜାବୁଡ଼ିକି ଧରିକି ବସିବା ହେଇପାରିବନି। ତେଣୁ ମୋର ଜୀବନରେ ମୁଁ ତ ଅନେକ ସଂଘର୍ଷ କରୁଛି, ଅନେକ ଧନ୍ଦା ମୁଁ କରୁଛି। ମୋର ବୋଧେ ରାତିଟା 48, ଦିନଟା ଯଦି 48 ଘଣ୍ଟା ହେବ, ତଥାପି ମୋତେ ଟିକେ ସମୟ ଅଭାବ
ସାର୍, ଆପଣ ତ ବର୍ତ୍ତମାନ ରାମ ନାଟକରେ ପୁରା ବ୍ୟସ୍ତ, କାଲି ବି ଯାଇଥିଲେ, ସବୁଆଡ଼େ ଆପଣ ଯାଉଛନ୍ତି। ଯେତେବେଳେ ନାଟକ ନଥାଏ ଆପଣ ସେଇ ସମୟରେ ଘରେ କ'ଣ କ'ଣ ସବୁ କାମ କରନ୍ତି?
ମୁଁ ଘରେ ବସିକି ଟିକେ ଗୀତ ଲେଖା ଲେଖି କରିବି, ନତୁବା ମାଳି କାମ ଟିକେ ଟିକେ କରିବି, କିମ୍ବା ବସିକି ମୋ ଜମିବାଡ଼ି କଥା ଟିକେ କରିବି, ଭଗବାନ।
ଏବେ ସାର୍ ପରିବାର ବିଷୟରେ ଟିକେ କଥା ହେବା। ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି? ଆଉ ପୁଅ ଝିଅ ତାଙ୍କର ନାଟକ ପ୍ରତି ଇଣ୍ଟରେଷ୍ଟ ଅଛି କି ନାହିଁ? ଆପଣ ତାଙ୍କୁ ଛାଡ଼ିବେ କି ନାହିଁ କଳା ଲାଇନରେ?
ନାଇଁ, ଶୁଣ।
କେତେ ସପୋର୍ଟ କରନ୍ତି ଘରେ ସବୁ ଏ କଳାକୁ ନେଇକି ଆପଣଙ୍କ ସ୍ତ୍ରୀ, ପୁଅ, ଝିଅ?
ହଁ, ବାପା ବୋଉ ମୋର ସମ୍ପୂର୍ଣ୍ଣ ମୋ ସପୋର୍ଟରେ। ମୁଁ କଳାକାର ଲାଇନ, ମୋ ବାପା ବୋଉ ଦିନେ ହେଲେ ମୋତେ ମୋ ପଛରୁ ଗୋଡ଼ ଭିଡ଼ି ନାହାନ୍ତି, ତୁ ଏ ଧନ୍ଦା କର ନା, ମୋ ପୋଷି ହବୁ କି ନ ହବୁ। ନା, ସେ ମୋତେ ଆଗକୁ ପେଲି ଦେଇଛନ୍ତି। ଆଉ ମୋ ସ୍ତ୍ରୀ କାହିଁ ଦିନେ ହେଲେ ସେ ମୋତେ କହିନାହାନ୍ତି ତମେ କାହିଁ କଳା ଜଗତକୁ ଗଲ।
ଘର କାମ ତ ଆପଣ କିଛି କରୁନଥିବେ?
ଘର କାମ ମୁଁ ସବୁ କରୁଛି।
କରୁଛନ୍ତି?
ହଁ, ସବୁ କରୁଛି।
ମାନେ ରାତିରେ ଯାଇକି ବି ଦିନରେ ବି ଘର କାମ ବି ସବୁ କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ।
ତାଙ୍କର ସପୋର୍ଟ କେମିତି ଆପଣଙ୍କର ସ୍ତ୍ରୀଙ୍କର?
ହଁ, ଭଲ। ସେ ଦିନେ ହେଲେ କମ୍ପ୍ଲେନ୍ କରିନାହାନ୍ତି ଯେ ତମେ ଏଇଆ ମୋ ଆମ ପାଇଁ କରୁନ କି ସେୟା କରୁନ।
ଆଉ ପୁଅ ଝିଅ ସାର୍ ବର୍ତ୍ତମାନ କ'ଣ କରୁଛନ୍ତି? ତାଙ୍କର ଇଣ୍ଟରେଷ୍ଟ ଅଛି କି ନାହିଁ ରାମ ନାଟକରେ?
ବଡ଼ ଝିଅ ସିଏ ବିଏସସି ଫାର୍ଷ୍ଟ କ୍ଲାସ୍।
ଆପଣଙ୍କର କେତୋଟି ପୁଅ ଝିଅ ସାର୍?
ତିନି ଯୋଡ଼ିଏ ଝିଅ, ଗୋଟିଏ ପୁଅ।
ହଁ, ସାନ ଝିଅ?
ସିଏ ବିଏସସି ଫାର୍ଷ୍ଟ କ୍ଲାସ୍ ବଡ଼ ଝିଅ, ତାକୁ 7-8 ମାସ ହେଲା ସେ ମ୍ୟାରେଜ୍ ହେଇଯାଇଛି। ସାନ ଝିଅ ବର୍ତ୍ତମାନ ହଷ୍ଟେଲରେ ପଢ଼ୁଛି, ସାଇନ୍ସ ପଢ଼ୁଛି, ହଷ୍ଟେଲରେ ଅଛି।
ପୁଅ ସାର୍ କ'ଣ କରୁଛନ୍ତି? ତାଙ୍କର ଇଣ୍ଟରେଷ୍ଟ ଅଛି କି ନାହିଁ ରାମ ନାଟକ ପ୍ରତି?
ତାର କଳା ପ୍ରତି କାହିଁ ଅନୁରାଗ ନାହିଁ, ମୁଁ ଜାଣିପାରୁନି। ତାର ବର୍ତ୍ତମାନ ନା ପୁରାଣ ପ୍ରତି ତାର କାହିଁ ସେତେ ନାହିଁ। ଆଉ ଛୋଟ ଛୁଆ ଏଇନା କେଆଳେ କେଆଣି। ଏକରେ ଆମ ମୋ ବୁଢ଼ା ବାପା ପଣ୍ଡିତ ଜଣେ।
ଆପଣଙ୍କ ବୁଢ଼ା ବାପା, ତାଙ୍କ ନାଁ ସାର୍?
କେଳା ନାୟକ।
ଆଚ୍ଛା ସାର୍, ଯଦି ଆପଣ ସାର୍ କଳାକାର ଲାଇନକୁ ଆସିନଥାନ୍ତେ ଏବେ, ତାହେଲେ ଆପଣ କ'ଣ ହେଇଥାନ୍ତେ?
କଳାକାର ଯଦି ଆନା ଭଗବାନ କ'ଣ କରିଥାନ୍ତେ, ତାଙ୍କ ଇଚ୍ଛା।
ଆଚ୍ଛା, ଆପଣଙ୍କର ସାର୍ ଶିଷ୍ୟ ବି ଅଛନ୍ତି ବର୍ତ୍ତମାନ, ସବୁ ଗୁରୁ ବି ହେଲେଣି। ଶିଷ୍ୟ ସବୁ କିଏ କିଏ, ତାଙ୍କ ନାଁ ଟିକେ କୁହନ୍ତୁ, ଏବଂ ସିଏ ବର୍ତ୍ତମାନ ଫେମସ୍ ସବୁ ମାନେ କେଉଁ କେଉଁ ସବୁ ଜାଗାରେ ସବୁ ଫେମସ୍ ହେଲେଣି ସବୁ?
ମୋର ପ୍ରଥମ ଛାତ୍ର, ନାମୀ ଦାମୀ ଛାତ୍ର ରତ୍ନାକର ପ୍ରଧାନ।
ଓଡ଼ିଶାରେ ଫେମସ୍ ବର୍ତ୍ତମାନ ସାର୍।
ଫେମସ୍।
ଲୁଣି ସାହି ରାମ ନାଟକ।
ହଁ। ଆଉ ସେ ଜଣେ ଛାତ୍ର, କାଦୁଆରେ ଜଣେ ଛାତ୍ର ସୁଧାକର ପାତ୍ର, ଆମର ବିଜୁ ପଲେଇ, ବହୁତ କଳାକାର ଛାତ୍ର ବାହାରି।
ଆଚ୍ଛା ସାର୍, ବର୍ତ୍ତମାନ ଆପଣଙ୍କର ଯିଏ ଛାତ୍ର ଅନ୍ୟ ଏକ ଗୁରୁ ଅଛନ୍ତି, ସାଙ୍ଗ ଶିଷ୍ୟ ଯଦି ଗୁରୁ ହେଇଯିବେ, ତାଙ୍କର ଗୋଟେ ମାନେ ଧାରଣା ହୁଏ ଯେ ମୋର ମାନେ ବେପାର ବନ୍ଦ ହେଇଗଲା। କିନ୍ତୁ ଆପଣଙ୍କର ଯେତିକ ଶିଷ୍ୟ, ଆପଣ ଯଦି ସେମାନେ ଆପଣଙ୍କୁ ପଚାରନ୍ତି ଯେ ସାର୍ ମୋତେ କହୁଛନ୍ତି ଶିଖେଇବା ପାଇଁ, ରତ୍ନାକର ସାର୍ କହୁଥିଲେ, ଆପଣ କହନ୍ତି ଆରେ ଶିଖା, ଆପଣ ସେଇ ବିଷୟରେ ଟିକେ କୁହନ୍ତୁ।
ସେ ମୋତେ ପ୍ରଶ୍ନ କଲା।
ସାର୍ ଗୋଟେ କହୁଥିଲେ।
ଜାମୁ ସାହି ବାଲା କହୁଛନ୍ତି ଆଉ ସାର୍ ଶୀଘ୍ର ଶୀଘ୍ର ଯାଇକି ଶିଖା, ଯାହା ଅଭାବ ପଡ଼ିବ ମୁଁ ସାହାଯ୍ୟ କରିବି।
ତିନା ଛକରୁ ସାର୍ ଆସୁଥିଲେ।
ସେମାନେ ନିଜ ପୁଅଟା ଯୋଗ୍ୟ ହେଲେ ବାପାକୁ ଶାନ୍ତି ଲାଗେନି? ହଁ।
ସେ ଯେତେ ବାଟ ଗଲେ ବି ଆପଣଙ୍କ ନାଁରେ।
ମୁଁ ତ ଏବେ ବର୍ତ୍ତମାନ ଯେତେ ଛାତ୍ର, ମୁଁ ତାଙ୍କୁ କହୁଛି ତମେ ସବୁ ଯୋଉଠି ସବୁଠିକି ଯାଇକି ଶିଖାଅ, ମୁଁ ତମ ପଛରେ ଅଛି।
ଆଜ୍ଞା ସାର୍, ଏତେ ବର୍ଷର କଳାକାର ଲାଇନ୍ ଭିତରେ, ଜୀବନ ଭିତରେ ଆପଣ ତ ବହୁତ ପୁରସ୍କାର ପାଇଥିବେ। କୋଉଠୁ କୋଉଠୁ ସବୁ ପୁରସ୍କାର ପାଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ। ଆଉ ଯେଉଁ ପିଲାମାନେ ବର୍ତ୍ତମାନ ନୂଆ ରାମ ନାଟକରେ ରୋଲ୍ କରିବା ପାଇଁ କିମ୍ବା ଗୁରୁ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ପରାମର୍ଶ ସବୁ ଦେବେ?
ନାଇଁ, ପ୍ରାୟ ଯେତେ ଗାଁ ମୁଁ ଯାଇଛି, ସବୁ ଜାଗାରେ ମୁଁ ପୁରସ୍କୃତ ହେଇଛି। କେଉଁଠି ମାନପତ୍ର ମାଧ୍ୟମରେ ହଉ, କେଉଁଠି ଉତ୍ତରୀୟ ଖଣ୍ଡକରେ ହଉ, କେଉଁ ଜାଗାରେ ବି ବର୍ତ୍ତମାନ ଯେଉଁ ସିଲ୍ କପ୍ ଥୁଆଯାଉଛି, ଅନେକ ଜାଗାରେ ମୁଁ ସେଗୁଡ଼ା ପୁରସ୍କୃତ ହେଇଛି। ବର୍ତ୍ତମାନ ପିଢ଼ି ଯେଉଁ, ବର୍ତ୍ତମାନ ଭବିଷ୍ୟତ ପିଢ଼ି ଯେଉଁ ବାହାରୁଛନ୍ତି କଳାକାର, ସେମାନଙ୍କ ପାଇଁ ମୋର ଏଇଆ ବାର୍ତ୍ତା ରହିବ, ସଂସ୍କାର ଜୀବନ ଯାପନ କରନ୍ତୁ, ସଂସ୍କାରିତ ହୁଅନ୍ତୁ, ଆଉ ଜାଲିଆ ମାଲିଆ ହୁଅନ୍ତୁନି, ମିଛ କଛରେ ଚଳନ୍ତୁନି। ପ୍ରଭୁ କଥା, ରାମ କଥା, ସତ ମାର୍ଗରେ ଗଲେ ଭଗବାନ ନିଶ୍ଚିତ ତୁମକୁ ଠିକ୍ ବାଟରେ ନେଇକି ପହଞ୍ଚେଇ ଦେବେ। ମୁଁ ତାଙ୍କୁ ଏତିକି ବାର୍ତ୍ତା ଦେବି।
ଆଜ୍ଞା।